ନା ଶାଶୁ ଗୋଡ଼ରେ ଦେଖନ୍ତୁ ପାଉଁଜି ଅଛି ନା ବୋହୂ ଗୋଡ଼ରେ ପାଉଁଜି ଅଛି?
ତମେ ଫାଷ୍ଟ କୁହ, ଛିଡ଼କେଇବିନି ଆଉ କଣ କରିବି?
ଇଏ କିଏ? ଏ କିଏ ସେ?
ଦେଇ ମୁଁ ତୁମକୁ ପାଇଲି।
ତ ଦେଖନ୍ତୁ, ସକାଳ 4:15 ଆଉ କନୁ ଆମର ଉଠିକି ପାଣି ଫାଣି ପିଇକି ପ୍ରସ୍ତୁତ ହେଉଛନ୍ତି ନା କଣ? କୁଆଡ଼େ ଯିବ ଆଜି? କାଲି ତ ଉଠିକି ମୁଢ଼ି ଭାଜିଲ, ଆଜି କୁଆଡ଼େ ଯାଉଛ?
ଆଜି ବି ସେଇଠିକି ଯିବାର ଅଛି। ନମସ୍କାର, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ, ଶୁଭ ସକାଳ। ଚାଲନ୍ତୁ, ମୋ ସହିତ ଆପଣମାନେ ବି ଯିବେ, ଦେଖିବେ ମା କ'ଣ କରୁଛନ୍ତି। ମା।
Good morning.
Good morning. ହଁ ନାଇଁ, ତୁମେ କୁହ, ଶୁଭ ସକାଳ, ଶୁଭ ସକାଳ।
ଶୁଭ ସକାଳ।
ଗୁଡ୍ ମର୍ଣ୍ଣିଂ ଯଦି ମୁଁ ବି କହିବି, ମା ବି ଗୁଡ୍ ମର୍ଣ୍ଣିଂ କହିବେ। ଦେଖିବା। କହିବି।
ମା କହେ ଗୁଡ୍ ମର୍ଣ୍ଣିଂ।
ମତେ କୁହ ଗୁଡ୍ ମର୍ଣ୍ଣିଂ।
Good morning.
ଚାଲିଲା ଗାଡ଼ି, ଚାଲ ମେରେ ଗାଡ଼ି ଝୁକ୍ ଝୁକ୍ ଝୁକ୍। କ'ଣ କହିଲେ କାଲି?
ଚାଲ ଗୋଟେ ଗାଡ଼ି ଛୁକ୍ ଛୁକ୍ ଛୁକ୍। ଆମର ଆକ୍ଚୁଆଲି ଯେମିତିକି ପୂର୍ବ ଭିଡ଼ିଓରେ କହିଥିଲେ କି ମା ଗୋଟେ ଜାଗାକୁ ଯିବାର ଅଛି, ତ ଯେଉଁ ଜାଗାକୁ ଯିବେ ତା ପୂର୍ବରୁ ବ୍ୟବସ୍ଥା ସବୁ ହବ କି ନାହିଁ? ତ ବର୍ତ୍ତମାନ ମା ସବୁ ବ୍ୟବସ୍ଥା କରୁଛନ୍ତି, ଯୋଉଟାକି ଆମର ମୟୂରଭଞ୍ଜ ସ୍ପେଶାଲ ହେଉଛି ମୁଢ଼ି। ମୁଢ଼ି ବିନା କୌଣସି କାର୍ଯ୍ୟ ହେଇପାରିବ ନାହିଁ।
ମା ଟିକେ ଲଙ୍ଗ ଟୁରରେ ଯାଉଛି ନା, ତ ଏତେ ଦିନ ଯିବ, ଛୁଆ ଗୁଡ଼ା ଖାଇବେ କ'ଣ? ତ ତେଣୁକରି ପୁରା ମୁଢ଼ି ଏମିତି ଭାଜିଦବ, ଆଉ ଭାତ କି ପଖାଳ ଦରକାର ହବ ନା।
ଆଉ ସବୁଠାରୁ ବେଶୀ ମୁଢ଼ି ଖାଇବା ଲୋକ ହେଉଛନ୍ତି ବାପା। ବାପାଙ୍କର ମୁଢ଼ି ନହେଲେ ହବନି। ବେଶୀ ଛୁଆ ହେଉଛନ୍ତି ସିଏ। ତ ସେଥିପାଇଁ ଆମର କାଲି ବି ମୁଢ଼ି ଭଜା ହେଇଥିଲା ଆଉ ଆଜି ବି ମୁଢ଼ି ଭଜା।
ଯେହେତୁ ମକର ବି, ତେଣୁକରି।
ହଁ, ତାପରେ ଯେହେତୁ ମକର ପାଖେ ଆସୁଛି, ମକର ଉପରେ ବହୁତ ଭଲସେ ମାନନ୍ତି, ତ ମୁଢ଼ି ମାଂସ ତ ଉଡ଼ିବ। ଭାଗ୍ୟ ଖରାପ ହେଉଛି ୟାଙ୍କର ପାଇଲେନି ଯେତେବେଳେ, ଯେହେତୁ ମୁଁ ଆଭେଲେବୁଲ୍ ଅଛି।
ଓହୋ, ତୁମେ ଆଭେଲେବଲ ନଥିଲ କି ଆଗରୁ?
ମୁଁ ବର୍ତ୍ତମାନ ଆଭେଲେବୁଲ୍ ଅଛି, ଆଗରୁ ତ ନଥିଲେ ନା ମୁଁ ଏଠି।
ନା, ଆସିଲା ବେଳେ ମାଗୁଛି, ଏବେ ଅଡୁଆ କରିବି ମତେ। ହଉ ତାହେଲେ ବାଜୁଥାଉ, ମୁଁ ଟିକେ ପରେ ଆସୁଛି।
ସେତେବେଳେ ଭିଡ଼ିଓ ଆରମ୍ଭ କରିବ।
ଓକେ, ନା, ଏବେ ଆରମ୍ଭ କରିଦେଉନ।
ମିଶିକି କହିବା, କୁହ, ତମେ କୁହ, ମୁଁ କହିବି।
ଭିଡ଼ିଓଟା ଭଲ ଲାଗିଥିଲେ ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ, ସେୟାର କରିବେ।
ଶାଶୁ ବୋହୂ ତ ଦେଖିଲେ, ବର୍ତ୍ତମାନ ଚାଉଳ ଟିକେ ଅଜାଅଜି କରିବେ, ପୁଣି ମୁଢ଼ି ଭାଜିବେ। ମୁଁ ତ ସେଇଠି ବସିପାରିବିନି, ମୋର ଟିକେ ଏଡ଼ିଟ୍ କାମ ବାକି ଅଛି। ତ ମୁଁ ମୋର ଏଡ଼ିଟ୍ଟା ସାରିଦିଏ, ତାପରେ ଯିବି, ଦେଖିବା ସେ କେତେ ଦୂର ତାଙ୍କର କାମ ଗଲା, ଆପଣମାନଙ୍କୁ ଦେଖେଇବି।
ହଁ, ଦେଖୁନ ହେଇ।
ବିଲେଇ ଖାଇନେବେ, ଥାଉ ଥାଉ। ହଁ, ଏବେ ସକାଳେ ଟେକିଦେବି।
ମୁଁ ବି ତାକୁ ରଖିପାରନ୍ତି ଯେ ତାର ମାଂସ ଗୁଡ଼ା ସବୁ ହାତରେ ଲାଗିଛି, ମତେ କେନ୍ତା କେନ୍ତା ଲାଗୁଛି। ମା ରଖିଦେଇଛନ୍ତି ବା।
ବଟା ନଦେଲ ଏଇଟା ଥାଉ।
ଏଇଠି ରହିଯିବେ, କିଛି ହବନି ତ?
ନା।
ଆଉ ଯଦି ଉପରକୁ ଉଠେଇ ହେଲା, ୟାଙ୍କୁ ତା ମା ରଖିବନି।
ହଁ।
ଯେହେତୁ ମଣିଷ କୁହନ୍ତି, ତ ମୁଁ ଜାଣିନି, ଗୋଟେ ମଣିଷ ଯଦି ଛୁଇଁ ଦେଲା, ତାଙ୍କ ଦେହରେ ମାନେ ଗୋଟେ ଅଲଗା ଟାଇପର ବାସ୍ନା ଆସିଯାଏ। ତ ତା ମା ଆଉ ତାଙ୍କୁ ରଖିବନି, ପୁଣି ପକେଇଦେବେ।
ହେଇ।
ତ ତେଣୁକି ମୁଁ ଭାବୁଛି ଏଇ ଦୁଇଟାକୁ ଆମେ ରଖିବା, ଆମେ ବଡ଼ କରିବା, ଚାଉଳ ଖୋଇବା।
ହଁ, ତ ଯେତେ ଥର ବି ବାର ଛୁଆମାନେ ସେ ପକେଇ ଦେଇଛନ୍ତି ତଳକୁ, ମା ତାକୁ ନେଇକି ଉପରକୁ ରଖିଦିଅନ୍ତି, ପୁଣି ସେ ପକେଇଦିଏ, ପୁଣି ସେ ରଖନ୍ତି, ତାପରେ ଲାଷ୍ଟକୁ ସେ ଛୁଆଟା ମରିଯାଏ। କେଜାଣି କଣ ପାଇଁ ଏମିତି ହୁଏ।
କହିଲି ବା ସେଥିପାଇଁ। ତ ବର୍ତ୍ତମାନ ଆମର ଦେଖନ୍ତୁ ସକାଳ ହେଇନି, ଆଉ 5ଟା ବାଜିଲା ବର୍ତ୍ତମାନ। ଆମେ ତ ଉଠିଥିଲୁ 4:15ରେ। ଆଉ କୁନୁ ଯାଇକି ଆମର ଟିକେ ମାଆକୁ ସାହାଯ୍ୟ କରିଦେଉଥିଲେ, ପୁଣି ଆସିଛନ୍ତି ମା ପାଇଁ ଚା ବସେଇବାକୁ। ମା ପାଇଁ କ'ଣ, ସମସ୍ତେ ଚା ପିଇବୁ। ଆଉ ମା କହୁଛି ବାପା ପାଇଁ ଆଣିବନି, ବାପା ଶୋଇ ପଡ଼ିଛନ୍ତି, ବଟ୍ ଉଠେଇକି ଦବ। ଆଉ କେତେ ଶୋଇବେ ବାପା? ଏପଟ ସେପଟ ହଉଛନ୍ତି, କିଛି କହୁନାହାନ୍ତି। ତ ମୋ ଚାଟା ମୁଁ ନେଇଯାଇ। ଇସ୍, ଥଣ୍ଡା ପାଗକୁ ଗରମା ଗରମ ଚା। ବାସ୍, ଚାଲିଲା ଗାଡ଼ି ମ୍ୟାଡ଼ାମଙ୍କର। ଚାଲ।
ତାକୁ ଢକେଇ ଦିଅ।
ବଢ଼ିଆ ଅଛି। ଦେଖନ୍ତୁ କେତେ କୁହୁଡ଼ି ପଡ଼ିଛି। ଓ କୁନୁଙ୍କର ଫୁଲ ଅନ୍ଧାରରେ ବି ଚମକୁଛି। କାହିଁକି ବାପାଙ୍କୁ ତୁ ଚା ଦେବୁ ନ ଦେବା ଚକ୍କର ଅଛୁ ନା କି? ବସେଇକି ପୁରା ରେଡି। ମାକୁ ତ ଦେଇଦିଅ, ନହେଲେ ମାର ଚାଟା ଥଣ୍ଡା ହେଇଯିବ।
ଯୋଉ କୋଉ ଚାଟା ଲୁଣ, କୋଉଟା ଲୁଣ ଦେଖ। ତମେ ଏଇପଟୁ ନେଲ ନା? ହେଲେ ଏଇଟା ହଉଛି ବାପାଙ୍କର, ଏଇଟା ମାଙ୍କର।
ଟିକେ ପିଇ ଦେଖୁନୁ, ମୁଁ ପିଇ ଦେଖିଦିଏ। ଏ ଯଦି ଲୁଣିଆଟା ମୁଁ ପିଇଦିଏ ପୁଣି ଅସୁବିଧା। ଏ ଯଦି ବିନା ଲୁଣ ବାଲାଟା।
ଓହୋ।
ମା ହିଁ ପିଉ। ମା ନା କେହି ପିଇଲେ ବି ଅସୁବିଧା, କେହି ପିଇ ପାରିବେନି। ମା ଭୁଲିଗଲେ କୁନୁ କୋଉଟା ଲୁଣ ଦେଇଛନ୍ତି, କୋଉଟା ଲୁଣ ଦେଇନାହାନ୍ତି। ତମେ ତ ମାକୁ ପ୍ରଥମ
ଏଇ କରିଦେଲେ। ମୁଁ ତମର ଠିକ ବାଛିକି ଆଣିଥିଲି, କଥା କହିକି ଅଳା କରିଦେଲି। ମୁଁ ସେଥିପାଇଁ କୁହେ ମୋ କାମ କଲା କଥା କହିବିନି ବୋଲି।
ଆଚ୍ଛା, ତମେ ଏତେ ବଡ ହେଣ୍ଡି ବୋଲିକି ମୁଁ ଏବେ ଜାଣିଲି।
ହେଣ୍ଡି ଏଥିରେ କଣ ଅଛି? ମୁଁ ଜାଣିପାରୁନାହାନ୍ତି ନା।
ବାପା ବାହାରିଲେ ବର୍ତ୍ତମାନ ଗୁମ୍ଫାରୁ। ମା ଦେଖେ, ଲୁଣ ଦିଆଛି ନା ତୋର ଭ୍ରଷ୍ଟ ହେଇଯିବ ଆଜିର ଦିନ। ଠିକ, ପରଫେକ୍ଟ। ୱାଓ। ମାକୁ ଦେଖନ୍ତୁ ଯାଉଛି କୁଆଡ଼େ। କୁଆଡ଼େ ଯିବୁ? ଦେଖ, ଏଠି ଯୋଉ ରାସ୍ତା ହେଇଥିଲା ଆମର, ହାଲକା ଫୁଲକା ଅଛି ଘାସ ଫାସ କିଛି, କଳମ୍ବ ଫଳମ୍ବ। ଆଉ ମା ଆସିছে ଦେଖନ୍ତୁ ଏଇଠି ବିଲକୁ। ବିଲରେ ଆମର ଶୁଖେଇବ କମ୍ବଳ। ତଳେ ପଡୁଛି ଯେ ଧରିଦେବି। ଦେଖନ୍ତୁ କୋଉଠି ଶୁଖେଇଲା ସେ। ଏଇଟା ହଉଛି ଆମର ବିଲ। ଆଉ ବିଲରେ ପୁରା ମସ୍ତ ଖରା ବାଜିବ, ଟିକେ ବି ଛାଇ ନୁହଁ, କାରଣ ଏଠି ଗଛ ଫଛ କିଛି ନାହିଁ। ତ ତେଣୁକି ଖରାଟା ବାଜିବ ମାନେ ସାଙ୍ଗେ ସାଙ୍ଗେ ଶୁଖିଯିବ 2-3 ଘଣ୍ଟାରେ। ଇଏ ହେଉଛି ଆମ ବାଡ଼ି। ଏଇ ଦେଖ, ଏଇଟା ହେଲା ଆମ ବାଡ଼ି। ଆଉ ଏଠି ରାସ୍ତା ତିଆରି ହେଇଛି। ଆଉ ଏଠିକି ଆସିଛି ଆମର କମ୍ବଳ, କିଛି କନ୍ଥା ଶୁଖେଇବାକୁ। କ'ଣ ତମେ କ'ଣ କହିବାକୁ ଚାହୁଁଛ? ମୋ ଫୁଲ ତମେ କୁଆଡ଼େ ଦେଉଛ? 10 ଟଙ୍କା ଦିଅ, ତାପରେ ନେବ।
ତମ ଫୁଲ।
ମା ବର୍ତ୍ତମାନ ଦେଖନ୍ତୁ ଫୁଲ ନଉଛି। ଆଜି କୋଉ ଫୁଲ ନବ, ଚାଲନ୍ତୁ ଦେଖିବା ଟିକେ ମାଙ୍କ ପାଖକୁ। କୋଉଟା ନେବୁ କହିଲୁ? ବଡ଼ ଥୋପାଟା ମା, ଏଇ ବଡ଼ ଥୋପାଟା ନେବି କହୁଛି।
ହଁ, ନଉନୁ। ଆରେ ଫୁଲ ସବୁ
ଭଲସେ ଭଲସେ ତୋଳ, ଭଲସେ ତୋଳ, ଭଲସେ ତୋଳ। ଦେଖା ତ, ଧରିକି ଦେଖା, ଧରିକି ଦେଖା।
ଏଇଠି ଭଲ, ଏଇଠି ପଦ୍ମ ଫୁଲ ଭଳିଆ।
ଫଲ ସେମିତି ଏମିତି ଧରନ୍ତି, ତଳୁ ଧର। ଦେଖନ୍ତୁ, ଏ ହେଉଛି ଆମର ପଦ୍ମ ଫୁଲ ନୁହଁ, ଏ ହେଉଛି ଆମର ସେବତୀ ଫୁଲ।
ଏଇ ଫୁଲ ଗୋଟେ ନେଇଯାଅ। ଏଇଟା ରୁହ, ମୁଁ ଦଉଛି।
ମୋର ଫେଭରେଟ୍ ଫୁଲ ତମେ ତୋଳିଦେଲ।
ତମର ପ୍ରିୟ ଫୁଲ, ଠାକୁରଙ୍କ ବି ପ୍ରିୟ ହଉଛି।
ତ ଦେଖନ୍ତୁ ମା ଏତିକି ଆମର ଫୁଲ ନେଇକି ଯାଉଛି। ଆସିଗଲେ। ତ ଏପିସୋଡ 2 ବର୍ତ୍ତମାନ ଆରମ୍ଭ ହେଇଗଲା ଆମର ସୁବାସିନୀ ଗାର୍ଡେନ କହୁଛି, ଆମର ଯାଜପୁର ଜିଲ୍ଲା ମୟୂରଭଞ୍ଜ ବୋଉରେ ସିନ୍ଦୁର ପିନ୍ଧାପିନ୍ଧି କାର୍ଯ୍ୟକ୍ରମ ଆମର। ଦେଖନ୍ତୁ ମା ଆସିଯାଇଛି ବର୍ତ୍ତମାନ। ଆଜି ଟିକେ ଆମର କାର୍ଯ୍ୟକ୍ରମଟା ଲେଟ୍ ହେଇଗଲା। ତ ଦେଖନ୍ତୁ ବର୍ତ୍ତମାନ ହାତରେ ପିନ୍ଧୁଛି, ତାପରେ ବାଁ ହାତରେ, ଡାହାଣ ହାତରେ ହେଇଗଲା।
ଡାହାଣ ହାତରେ,
ତାପରେ ଏ ମୁଣ୍ଡିଆ, ତାପରେ ଭୋଗ। ଭୋଗରେ କ'ଣ ଆସିଛି? ଉଖୁଡ଼ା।
ତମକୁ ଉଖୁଡ଼ା କାଇଁ ଦେଖାଯାଉଛି?
ବହୁତ ଟେଷ୍ଟି। ସରିଲା ଆଜିର କାର୍ଯ୍ୟକ୍ରମ ବହୁତ ଜଲ୍ଦି। ତୁମେ କୁଆଡ଼େ ଯିବ?
ଆମର ଟେଲିକାଷ୍ଟଟା ବହୁତ ହି ସର୍ଟ ଟେଲିକାଷ୍ଟ।
ତ ବର୍ତ୍ତମାନ ଶାଶୁ ଆମର ଗୋଟେ ରିଲ୍ସ ତିଆରି ହେଉଥିଲା, ତାକୁ କମ୍ପ୍ଲିଟ୍ କରିବେ। ଯେଉଁମାନେ ଦେଖିବାକୁ ଚାହୁଁଛନ୍ତି ସେମାନେ କୁନୁଙ୍କର ଯାଇକି ଯାଜପୁର ଜିଲ୍ଲା ମୟୂରଭଞ୍ଜ ଚ୍ୟାନେଲରେ ଦେଖିପାରିବେ। ତ ଦେଖନ୍ତୁ ମ୍ୟାଡ଼ାମକୁ ଆମର ଦିନ ଦ୍ୱିପହରେ ସେ ଖାଉଛନ୍ତି ଚକୁଳି। କୋଉଥିରେ ଚକୁଳି? ମଇଦା। ଗ୍ୟାଷ୍ଟ୍ରିକ୍ ବାବା, ମଇଦା ଚକୁଳି କାହିଁ ଖାଉଛ? ଅଟା ନାଇଁ କି?
କିଏ କହୁଛି ତମର ମଇଦା ଚକୁଳି? ତମକୁ ଲେଖା ହେଇଛି ମଇଦା, ଦେଖିଛୁ ତମେ? ଆମର ପୁରା ଅଧିକ ଖାଉଛୁ।
ଅଟାଟା କି?
ମୁଁ ଯୋଉଥିରେ ହେଲା ଚକୁଳି ତ ଚକୁଳି, ତମର ଅଟାରେ ହଉ, ମଇଦାରେ ହଉ, ସୁଜିରେ ହଉ, ବେସନରେ ହଉ, ଯୋଉଥିରେ ହଉଛି ହଉ, ଚାଉଳରେ ହଉ, ବେଶୀ ଗୋଟେ ଦେଖେଇଛୁ।
ଆଚ୍ଛା। ମୁଁ କାହିଁ ଦେଖେଇବି? ଦେଖେଇ ତମେ ହେଉଛ।
ଆମର ଆଜି ଅମାବାସ୍ୟାରେ ସ୍ପେଶାଲ ହଉଛି ଚକୁଳି।
ମା କଣ ଖାଇବୁଲ ଅମାବାସ୍ୟାରେ?
ମା ଖାଇବେ ଶାଗ।
କି ଶାଗ?
This is ପାଳଙ୍ଗ।
ଓ।
ଇଏ କଲା।
ଆଚ୍ଛା ଦେଇ।
ବଢିଆ ହାଣ୍ଡି ଗାଣିଥିଲା, ନାଇଁ ଦେଲା। ଆହାରି ଚୁଟି 50 ଗ୍ରାମ ମାଗୁଛି।
50 ଗ୍ରାମ ଚୁଟି କୋଉଠୁ ଆଣିବି?
ଯାଇଥିଲେ ହାଣ୍ଡି ଆଣିବା ପାଇଁ ଆଉ ଥରେ।
ହାଣ୍ଡିଆ ବସେଇବା ପାଇଁ।
ଚୁଟି ଫୁଟି ସବୁ ନେଇକି ଯାଇଥିଲେ। ମୁଁ କହିଲି ଏଥର ନେଇକି ଆସିବି। ବାପାଙ୍କର ମୋର କଥାବାର୍ତ୍ତା ହଉଛି। ବାପା କହିଲେ ଯଦି ସେ ନଦବ ଇଏ ଏମିତି ସେମିତି ଛାଡ଼ିବ, ଦୀପଦ ଶୁଣିକି ଆସିବ।
ଏତେ ଦିନ ଚୁଟି ତ ତାକୁ ଦେ ଦେ ଦେ, ସେ କୋଉଠି ଦବ?
ନାଇଁ, କତକି ଗାଜି।
ବାପା ପଚାରୁଛନ୍ତି, ଦେଲା ଦେଲା? ମୁଁ କହିଲି ନା ବାପା, ଦେଲାନି। ପଳେଇଲା? ମୁଁ କହିଲି ହଁ, ପଳେଇଲା।
ତ ବର୍ତ୍ତମାନ ବାହାରିଲେ ସାବିତ୍ରୀ ଗିରି ବହୁତ ବଡ କାମରେ। ତ ତା ପଛେ ପଛେ ଯିବେ ତାଙ୍କର ପୁଅ ବୋହୂ ଶ୍ରୀମତୀ ସୁଭାଷିନୀ। ଚଲୋ, ଉଠ।
ଚାଲ, ତମେ ଆଗେ ଚାଲ ଆଉ।
ଉଠୁନ। ଆଉ ମୁଁ ତମେ ତା ପଛେ, ମୁଁ ତମ ପଛେ। ଚାଲନ୍ତୁ, ମା ଆଗେ ଆଗେ। ଆଉ ବର୍ତ୍ତମାନ ବାହାରିବେ, ଡୋର ଖୋଲିବ ଆଉ ବାହାରିବେ ଆମର ମ୍ୟାଡ଼ାମ। ଶୁଣୁ, ଇ ଗାଣ୍ଠିଆ ନେଇକି ଆସିଛନ୍ତି। ବହୁତ ଲମ୍ବା ଟୁର୍ରେ ଯାଉଛନ୍ତି ଆଉ ଟିକେ ବହୁତ ପରିଶ୍ରମ କାମରେ ଯାଉଛନ୍ତି। ତ ତେଣୁକରି ମୋତେ ଟିକେ ଖାଇବାକୁ ଦେଉଛନ୍ତି, କାରଣ ମୁଁ ଟିକେ ଜଲ୍ଦି ଥକିଯାଏ। ଆସ, କେଉଁ କାମରେ ଆସିଛ?
ତମକୁ ଖୁଆଇବା କାମରେ।
ହବ। କ'ଣ ଯାଅ। ଏ ମ୍ୟାଡ଼ାମ ବି ଗଲେ, ମା ତାର ସେଠି। ଯେହେତୁ ଅଗଣାରେ ଖରା କାଟୁନାହିଁ ନା, ତ ବିଲରେ ଶାଶୁ ବୋହୂ ଶୋଇଥିଲେ ଆଜି। ତ ଦେଖନ୍ତୁ, କମଳ ଫମଳ ସବୁ ସେଠି ଆମର ବିଛା ହେଇଛି।
ପାହାଡ଼ ନାହିଁ ମାନେ ମୋର ମନ। ଆମର ତ ଅଗଣାରେ ଖରା ବିଲକୁଲ ପଡୁନି। ଆର ବର୍ଷ ଏଇଠି ଧାନ ଘାଣ୍ଟୁଥିଲି। କେମିତି ପାଲ କେମିତି ପକେଇଲେ? ବାଉଁଶ ବାଡ଼େଇକି? ବାପା କୋଉଠି ପଡ଼ିବ?
ତ ଦେଖନ୍ତୁ, ଏଇଠି ଆମର ମା କନ୍ଥା ଶୁଖଉଥିଲା। ଆକ୍ଚୁଆଲି ସତ କଥାଟା ହେଲା, ମୁଁ ତ ବାଡ଼ ଫାଡ଼ କିଛି ମାନୁନି।
କଳମ କାଟିବା।
ହୁଁ, କାଟୁନ।
ଧର ଧର।
ଫୁଲ ହଉଛି ଏଇଟା ତମର?
ମୋର ସବୁ ଫୁଲ।
ଏପଟେ ଦେଖ।
ଠିକ ନା କଣ?
କାଇଁ ଫେରି ଛାଡ଼। ଚାଲିଲେ, ବର୍ତ୍ତମାନ ତାଙ୍କର କାମ ସରିଗଲା।
ଏତିକି କଳମ ଆମର ସଫା ହବ। ଏପଟେ ଟିକେ ଓଦା ଓଦା ଅଛି ନା, ସେପଟେ ବି ଟିକେ ଶୁଖି ଶୁଖି ଆସିଲାଣି। କୋଉଦିନ ଫାଙ୍କା ଦେଖି ଆକୁ ଟିକେ ସଫା କଲେ ରିଲ୍ସ ବନେଇବାକୁ କାମରେ ଆସିବ। ମା ଶୁଣିନାହାନ୍ତି। ତ ଚାଲନ୍ତୁ, ଆକୁ ନେଇକି ବାବା ଘରକୁ ଯିବା। ଏଇପଟଟା ବି ଆମର ଟିକେ ସଫା ହବାର ଅଛି। ବର୍ତ୍ତମାନ ମା ଯୋଉପଟେ ଯାଉଛନ୍ତି, କଣ ଗୋଟେ ଟାଣୁଛନ୍ତି। ବହୁତ ବଢିଆ ମା, ଆମର ମୁଢି ଭାଜିବା କାମରେ ଆସିବ। ଆଉ କଣ ରହିଗଲା ଯେ? ହେଇ ସେଠି ହେଇ ଛୋଟିଆଟା ପଡିଛି ଆଉ ଗୋଟେ। ନା, ତା ପାଖଟା ଯୋଉଟା ସେ ହେଇବା ଛୋଟିଆଟା। ହଁ, ଯାହା ହଉ ଆସିଥିଲୁ। ଏଇ ସେ ସିଧାରେ ଆଗକୁ ପଡିଛି। ଏଇ ସିଆଡେ ନୁହେଁ, ଆଉ ଟିକେ ଆଗକୁ ଯାଅ। ହଁ, ଯାହା ହଉ ଆସିଥିଲୁ ଯୋଉ କାମରେ, ଡବଲ କାମ ଆମର ହେଇଗଲା। ହଉ, ତେବେ ଚାଲନ୍ତୁ ଯିବା ଆମେ ଘରକୁ।
ଏପଟେ ଆମର କୁନୁ ପାଣି ପ୍ୟାକ୍ କରୁଛନ୍ତି। ମା ଏପଟେ ଗୋଟା ପାଲଟି ଧରିକି ଯାଉଛି ଆମର ଶାଗରେ ପାଣି ଦେବାକୁ। ତ ଚାଲନ୍ତୁ ଦେଖିବା କେତେ ବଡ଼ ହେଲା ଶାଗ ଗୁଡ଼ା ଆମର। ଶାଶୁ ପଛେ ପଛେ ବୋହୂ ବି ଆସିଗଲା ଆମର, ଇଏ ରହିବାର ନାହିଁ।
ନା, ବାଡ଼ିକି ଆସିଲେ ତ ଏପଟେ ଗେଣ୍ଡୁ ଗଛ ଯୋଉ
ଚପଲ ଆଣିଲାନି ନା? ଶାଶୁ ଗୋଡ଼ରେ ଦେଖନ୍ତୁ ପାଉଁଜି ଅଛି ନା ବୋହୂ ଗୋଡ଼ରେ ପାଉଁଜି ଅଛି? କୁଆଡ଼େ ଦେଲ ପାଉଁଜି ଗୋଟା? ବିକିଦେଲ? ବିକିକି ବୋଧେ ଏଇ ଚାଷବାସ କରିଛ ସେ ପଇସାରେ। ହଁ, ଗୋଟେ ଦେଖ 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 ତମ ନାନୀକୁ। ଏଇ।
ନାନୀ ଆସ, ଏଇ ପାଣି ଦଉଛୁ। ଆମର ଭାବୁଛି ସେଇ ଯୋଉ ଛୋଟ ଛୋଟ କିଛି ଟମାଟୋ ଉଠିଛି, ତାକୁ ବି କିଛି ଲଗେଇଦବା।
ପାଉଁଜି ଫାଉଁଜି ବିକିକି ଏତେ ବଡ଼ ବାଡ଼ିରେ ଚାଷ କରୁଛ, ମତେ ଦେଖିକି ବହୁତ ହି ଖୁସି ଲାଗୁଛି। ମାନେ ପଇସାଟାକୁ ଭଲ ଇନଭେଷ୍ଟ କରିଛ ତମେ ମାନେ ଶାଶୁ ବୋହୂ ନା?
ନା, ତ ଏଇଟା ହଉଛି ଆମର ମେନ୍ ଗେଟ୍। ଚାଲନ୍ତୁ ଏଇଠୁ ଆରମ୍ଭ କରିବା। କଣ କଣ ସବୁ ଅଗଣାରେ ସବୁ ଫୁଲ ଫୁଟେଇଛି ଆମ ଅଗଣାରେ। ଏଇଠୁ ପ୍ରଥମେ ଆମେ ଆରମ୍ଭ କରିବା। ଏଇପଟ ଲାଇନରେ ମୁଁ କିଛି ଗେଣ୍ଡୁ ଲଗେଇଛି, କିଛି କସମସ୍ ଲଗେଇଛି। ଆଉ ଇଏ କସମସ୍ ହେଉଛି ଇଏ ଆଣିଥିଲେ, କିଛି ଛୋଟ ଛୋଟ ସବୁ ଚାରା ସବୁ ଆଣିଥିଲେ। ଆଉ ଇଏ କିଛି ଗେଣ୍ଡୁ, ମଣ୍ଡା ଗେଣ୍ଡୁ ଅଛି, କିଛି ଆମର ସିଙ୍ଗଲ ପେଟାଲ ବାଲା ଇଏ ବି କିଛି ଗେଣ୍ଡୁ ଅଛି, ଆଉ କିଛି କସମସ୍ ଅଛି। ତା ତଳେ ଦେଖନ୍ତୁ ମୁଁ ସେବତୀ ସବୁ ଲଗେଇଛି, ଯୋଉ ଦେଶୀଟା ଧଳା ରଙ୍ଗର ସେବତୀ। ଏପଟ ଲାଇନରେ ସବୁ ସେବତୀ ସବୁ ଅଛି। ମା ତାଙ୍କର ସବୁ ତୋଳିକି ଅଧା ଅଧା ସବୁ ନେଇଯାଉଛନ୍ତି ମଝିରେ ମଝିରେ ଫୁଲ ପାଇଁ।
ଏଇଠି ଖରା ଦିନେ କିଛି ଅଲଗା ଲଗା ହେଇଥିଲା, ଶୀତ ଦିନେ ବର୍ତ୍ତମାନ କିଛି ଅଲଗା ଲଗାଯାଇଛି। ଆଉ ଏପଟ ସାଇଡ଼ରେ ବି କିଛି ଗେଣ୍ଡୁ ଲଗାଯାଇଛି। ଯେହେତୁ ଏଠି ସନଲାଇଟ୍ ଟିକେ ପଡୁନି, ସେଥିପାଇଁ ଏଠି ଟିକେ ମାନେ ଫୁଲ ଗୁଡ଼ା ବେଶୀ ଫୁଟିନି, କିନ୍ତୁ ୟା ଡାଳ କାଟି କରିକି ମୁଁ ଲଗେଇଥିଲି ସେପଟେ। ଆସନ୍ତୁ ଦେଖିବା।
ତା ବାପା ଗୋଟେ ଜଗେଇ ଦେଇଛ ନା କ'ଣ? ଫୁଲ ଫୁଲ କିଏ କାଳେ ନେଇଯିବେ ହେଁ।
ଆଉ ଏପଟ ସାଇଡ଼ରେ ଆମର ଯୋଉ ନୂଆ ରୋଷେଇ ଶାଳ ଯୋଉ ହେଇଛି, ତାରି ସାମ୍ନାରେ ହିଁ ସବୁ ଲଗାଯାଇଛି ଏଗୁଡ଼ିକ। କିଛି ଗେଣ୍ଡୁ ଅଛି, ମଣ୍ଡା ଗେଣ୍ଡୁ, କିଛି କଟକି ଗେଣ୍ଡୁ, ଆମର କିଛି ପନିପରିବା ବି ଏଠି କିଛି ଲଗାଯାଇଛି। ଚାଲନ୍ତୁ ଗୋଟେ ଗୋଟେ କରି ଦେଖେଇ ଦଉଛି। ଗାର୍ଡେନିଂ ଭିଡ଼ିଓରେ ତ ବହୁତ ସାରା ଭିଡ଼ିଓ ଅଛି, ଆପଣ ଚାହିଁଲେ ଦେଖିଥିବେ, ଆଉ ଯେଉଁମାନେ ଦେଖିନାହାନ୍ତି ଏଇଠୁ ଦେଖିନେବେ। ଆଉ ଏ କିଛି ଆମର ଅଛି କ୍ୟାଲେଣ୍ଡୁଲା, ଯେଉଁଟାକି ବହୁତ ସୁନ୍ଦର ଭାବେ ଫୁଟୁଛି। ଇଏ ଡାନ୍ଥସ୍ ବର୍ତ୍ତମାନ କଢ଼ ହେଇଛି। ଆଉ ପ୍ରଥମ କଢ଼କୁ ମୁଁ ଛିଡ଼େଇ ଦେଇଥିଲି, ଯାହାଦ୍ୱାରା କି ଟିକେ ବୁଶି ଟାଇପ୍ର ହେଇଯାଇଛି। ଇଏ ଆମର ଗଜାନିଆ, ଇଏ ହେଉଛି ଡାଲିଆ, ଆଉ ଏପଟେ ବି କିଛି ଡାଲିଆ ଅଛି। ଇଏ ହେଉଛି ଅଏଷ୍ଟର। ଏପରି ଭାବେ କିଛି ଶୀତ ଦିନେ ଆହୁରି ବହୁତ ସାରା ସବୁ ଫୁଲ ଗଛ ଅଛି। ଏତେ ସାରା ଫୁଲ ଗଛ ଅଛି, କହିଲା ବେଳକୁ ଭିଡ଼ିଓଟା ବହୁତ ଲମ୍ବା ହେଇଯିବ।
ତା ମଝିରେ ଗୋଟେ ଦେଖେଇ ଦେଖୁନ ଯେ ତମେ ଦେଖନ୍ତୁ, ଆମର ମସ୍ତ ବାଲା ଟମାଟୋ ଦିଟା ପାଚିଛି।
ମୁଁ କହିଲି ବା କିଛି ଭେଜିଟେବଲ ଲଗା ହେଇଛି ସେଥିରେ କହିବି ବୋଲି।
ଆଉ ଏଡ଼େ ବଡ଼ ଚାଷୀ, ଆଉ ପାଉଁଜି ବିକିକି ଚାଷ କରିଦେଇଛ ଆଉ।
ତାପରେ ଏଇଠି ଦେଖନ୍ତୁ, ଆମର ଝୁଡ଼ଙ୍ଗ ଲଗାଯାଇଛି ଏଠି, ଆଉ କିଛି ଟମାଟୋ ଲଗାଯାଇଛି। ଆଉ ଏପଟ ଲାଇନ୍ ମୁଁ ଆପଣଙ୍କୁ ଦେଖାଉଛି, ଆସନ୍ତୁ। ଆଜି ଗାର୍ଡେନ ଆମ ଅଗଣା ଟୋରଟା ମୁଇଁ ଦଉଛି, ବହୁତ ହି ରିକ୍ୱେଷ୍ଟ ପରେ, ୟାଙ୍କର ବହୁତ ହି ରିକ୍ୱେଷ୍ଟ, ସକାଳୁ ମୁଁ ମୁଣ୍ଡ ଖାଇସାରିଲାଣି।
ଦୁଃଖର କଥା।
ତାପରେ ଇଏ ଦେଖନ୍ତୁ ଆମର ଟମାଟୋ, ଯେମିତି କିଛି ସମୟ ପୂର୍ବରୁ ଆପଣଙ୍କୁ ଦେଖେଇଛି। ଆଣିଥିଲେ ଆକ୍ଚୁଆଲି ଅଗଷ୍ଟ ମନ୍ଥରୁ, ଫଳିଛି ଏଇ ଡିସେମ୍ବର ଆଡ଼କୁ, ଡିସେମ୍ବର ନଭେମ୍ବର ଲାଷ୍ଟ ଆଡ଼କୁ ଫଳଟା ହେଇଛି। ଆଉ ଏଠି ଆମର ତ ପୋଇ ଲଗାଯାଇଥିଲା, ପୋଇକି ପୁରା କଟା ସରିଲାଣି, ତାର ମଞ୍ଜି ବର୍ତ୍ତମାନ ହେଲାଣି। ବାପା ବହୁତ ସାରା ମଞ୍ଜି ସବୁ ରଖିଛନ୍ତି, ଚାରା ସବୁ ପଡ଼ିବ।
ଆମର ଏଇ ଟମାଟୋଟା ପ୍ରାୟ 300 ନା କେତେ ସବସ୍କ୍ରାଇବର ଥିଲେ ବୋଧେ, ଏବେ 2900 ହେଲେନି, 2900 ବେଳେ ଯାଇକି ପାଚିଲା।
ହଁ, ଏପଟ ଲାଇନରେ କିଛି ଭେଣ୍ଡି ସବୁ ଲଗା ହେଇଛି, କିଛି ଟମାଟୋ ସବୁ ଲଗା ହେଇଛି। ଭେଣ୍ଡିର ବର୍ତ୍ତମାନ ସିଜନ୍ ନାହିଁ, ବୁଢ଼ା ହେଇଗଲାଣି ଭେଣ୍ଡିଟା, ତୋଳି ବି ହଉନି। ଦେଖନ୍ତୁ, ଏଠି ବୁକୁଟା ବୁକୁଟା ଭେଣ୍ଡି, ଆଉ ଇଏ ବି ବୁଢ଼ା ହେଇଗଲାଣି।
ଆଜି କୁନୁ ପଡ଼ିକି ଖାଇବି ୟାକୁ।
ନାଇଁ। ଆଉ ଏପଟ ଲାଇନରେ ମୋର ସବୁ ସେବତୀ ଅଛି, ଯୋଉଟାକି ଏଇଟା ହେଉଛି ସବୁଠାରୁ ସୁନ୍ଦର ଦେଖାଯାଉଛି। ଆଉ ମାଆଙ୍କର ଯୋଉ ଫେଭରେଟ୍ କିଛି ମନ୍ଦାର ଗଛ, ଇଏ ବାଇଗଣୀ କଲର୍ର କିଛି ଅଛି। ଏପଟ ଲାଇନରେ କିଛି ଖରାରେ ରଖିଛି ବୋଲି ଏଥିରେ କିଛି ଫୁଲ ଫୁଟୁଛି, ନହେଲେ ବାକି ଏପଟ ଲାଇନରେ ଯେଉଁ ସବୁ ମନ୍ଦାର ଗଛ ରଖିଛି ନା, ଏ ପୁରା ଛାଇରେ ଅଛି, ଯାହାଦ୍ୱାରା କି ଏଥିରେ ବେଶୀ ଫୁଲ କଢ଼ ହଉନି। ଖରା ପଡ଼ିଲେ ସିନା ଗଛଟିରେ ଫୁଲ କଢ଼ ଫୁଟିବ। ଏପଟ ଲାଇନ୍ ସବୁ ଛାଇରେ ହିଁ ଅଛି। ଆଉ ସେଥିପାଇଁ ଏପଟ ଲାଇନରେ ଯେଉଁ ସବୁ ସେବତୀ ଗଛ ଗୁଡ଼ା ସବୁ ରଖାଯାଇଛି, ୟାଙ୍କୁ ଟିକେ ଖରା ମିଳିଛି, ଯାହାଦ୍ୱାରା ଏମାନେ କି ଟିକେ ଫୁଲ କଢ଼ରେ ବର୍ତ୍ତମାନ କିଛି ପରିଣତ ହେଇଛନ୍ତି। ଯଦି ଇଏ ବି ଛାଇରେ ରହିଥାନ୍ତା, ତାହେଲେ ଏଥିରେ ବି କିଛି ନଥାନ୍ତା। ତ ଏପରି ଭାବରେ କିଛି ମୋର ସେବତୀ ଫୁଟୁଛି। ସେବତୀର ବହୁତ ସାରା କଲର୍ ଅଛି। ଆଉ ଇଏ ଆପଣ ଯାହା ବି ଦେଖୁଛନ୍ତି, ସବୁ ଗଛ ସେବତୀର। ଏ ସେବତୀର କିଛି ଅଲଗା ଅଲଗା କଲର୍ ଅଛି, କିଛି ଅଲଗା ଅଲଗା ଭେରାଇଟି ଅଛି। ଦେଖନ୍ତୁ, ୟାଙ୍କର ଗୋଟେ ଫେଭରେଟ୍ କଲର୍ ଇଏ, ଆଉ ଗୋଟେ ଏବେ ରିସେଣ୍ଟଲି ଏଇଟା ନୂଆ ହେଇଛି ୟାଙ୍କର ରେଡ୍ କଲର୍। ଏ ଦୁଇଟା ତାଙ୍କର ଫେଭରେଟ୍। ମାଆଙ୍କର ଏଇଟା ଫେଭରେଟ୍, ପଦ୍ମ ଫୁଲ ଟାଇପ୍ର ଇଏ ଗୋଟେ ବହୁତ ସୁନ୍ଦର ଦେଖାଯାଉଛି, ଧଳା ରଙ୍ଗର। ଆହୁରି ଏପରି ଭାବରେ କିଛି ଅଛି ସେବତୀର ସବୁ କଲର୍ ବହୁତ ସୁନ୍ଦର ଦେଖାଯାଉଛି। ଯିଏ ଆସୁଛି ସେ କହୁଛି ଏଇଟା ବହୁତ ହି ସୁନ୍ଦର ଦେଖାଯାଉଛି। ଆଉ ଘରର ପ୍ରତ୍ୟେକ ଲୋକଙ୍କୁ ବି ଏଇଟା ବେଶୀ ଭଲ ଲାଗୁଛି, ଠିକ କି ନା? ତ ଦେଖିଲେ ତ, ଇଏ କିଛି ଆମର ଫୁଲ ଗଛ, ଏଇଟା ହଉଛି ଆମ ଘର ହେଲା। ତ ଚାଲନ୍ତୁ ପଚାରି ବୁଝିବା ବାପାଙ୍କୁ ମୋ ଫୁଲ ଗଛ କେମିତି ଲାଗୁଛି। ବାପା, ତୁମେ କିଛି କୁହ ଫୁଲ ଗଛ ବିଷୟରେ, ଭଲ ଦେଖାଯାଉଛି କି କଣ?
ଫୁଲ ଗଛ ବହୁତ ଭଲ ଲାଗୁଛି ମୋତେ। ଘରୁ ବାହାରିଲେ ମୋ ଘର ଅଗଣାର ଫୁଲ, ଘରୁ ଆଉ ବାହାରକୁ ଯିବାକୁ ଇଚ୍ଛା ହେବନି ଫୁଲ ଗଛ, ଫୁଲ ଦେଖିକି।
ଯିଏ ଆସୁଛନ୍ତି ସେ ବି କହୁଛନ୍ତି ନା ଭଲ ଦେଖାଯାଉଛି ବୋଲି।
ସେ ଦିନ ଲୋକଟା କ'ଣ କହିଲା, କ'ଣ ଭଲ ଘରୁ ଗାର୍ଡ଼େନ୍ କରିଦେଇଛୁ, ସଜେଇ ଦେଇଛୁ।
ଆମ ଅଗଣାଟା ଫୁଲରେ ହିଁ ସଜା ହେଇଯାଇଛି, ଯୋଉଟାକି ଯିଏ ବି ଆସୁଛନ୍ତି ସମସ୍ତେ କହୁଛନ୍ତି ବହୁତ ଭଲ ହେଇଛି, ବହୁତ ସୁନ୍ଦର ହେଇଛି। ମାଙ୍କ ଠାରୁ ଚାଲନ୍ତୁ ବୁଝି ନେବା ମାଙ୍କୁ କେମିତି କଣ ଲାଗେ। ଆଉ ଇଏ ଯୋଉ ଆପଣ ମନ୍ଦିର ଦେଖୁଛନ୍ତି ସାମ୍ନାରେ, ତାରିଣୀ ମନ୍ଦିର, ଏଇଠାକୁ ମା ପ୍ରତ୍ୟେକ ଦିନ ଆମ ଅଗଣାର ଫୁଲ ତୋଳିକି ନେଇକି ଯାଆନ୍ତି, ମାଙ୍କ ପାଖରେ ଲାଗେ। ଆଉ ସେଠି ଯେଉଁମାନେ ସବୁ ଆସିଥାନ୍ତି ସେମାନେ ବି ମାଙ୍କୁ ବହୁତ ପ୍ରଶଂସା କରନ୍ତି, ଫୁଲଟି ବହୁତ ସୁନ୍ଦର ଦେଖାଯାଉଛି ବୋଲି। ଆଉ ମାଙ୍କ ଖୁସି ତ କହିଲେ ନ ସରେ। ତ ଚାଲନ୍ତୁ ମାଙ୍କ ଠାରୁ ବୁଝି ନେବା।
ମା, ତମେ କୁଆଡେ ମା?
ମା ଆସ, ତୁମର ବର୍ତ୍ତମାନ ଇଣ୍ଟରଭ୍ୟୁ ହବ।
ମା, ତମେ ଜଗତର କୁଆଡେ ଗଲ? ପଛେ ପଛେ ବାପା ବି ଆସୁଛନ୍ତି ମାର ଇଣ୍ଟରଭ୍ୟୁ ପାଇଁ। ଇଏ କିଏ? ଏ କିଏ ସେ? କିଏ ନୂଆ ବୁଟା ମୋର? ଇଲୋ ମା।
ମୁଁ କେତେ ସିନ୍ଦୁର ଦେଇ ମୁଁ ତୁମକୁ ପାଇଲି।
Over step.
ସେଟା ଶିଖିଛି।
ବାପାଙ୍କ ଠାରୁ ବି ବହୁତ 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 ବଢିଆ ଇଂଲିଶ କୁହନ୍ତି।
Over style.
Over acting.
ଏ ଲୋକ କେଡେ ବଡ ଘର ଆମର ଦେଖନି, ଶାଶୁ ଏପଟେ, ଶାଶୁ ଭିତର ପଟେ ହେଲା, ଆଉ କୋନୁ ବାହାର ପଟେ ଝାଡୁ କରୁଛନ୍ତି। ମାନେ ଯେତିକି ବଡ ଘର ନାହିଁ ସେତିକି ଝାଡୁ ଚାଲିଛି ଆମର। ଏଟା ହଉଛି ଓଭର ଆକ୍ଟିଂ। ମାଛ କରୁଛି କେମିତି ନେଇଯାଅ। ଇଏ କିଏ? ଏ କିଏ ସେ? କିଏ ନୂଆ ବୋଉଟା ଆମର? ଇଲୋ ମା, ବାବା ସିନ୍ଦୁର ପିନ୍ଧି ପାରୁଛନ୍ତି।
ମୁଁ କେତେ ସିନ୍ଦୁର ଦେଇ ମୁଁ ତୁମକୁ ପାଇଲି।
Over style.
ସେଟା ଶିଖିଛି।
ମା ଆମର ବାପାଙ୍କ ଠାରୁ ବି ବହୁତ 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 ବଢିଆ ଇଂଲିଶ କୁହନ୍ତି।
Over style.
Over acting.
ଏ ଲୋକ କେଡେ ବଡ ଘର ଆମର ଦେଖନି, ଶାଶୁ ଏପଟେ, ଶାଶୁ ଭିତର ପଟେ ହେଲା, ଆଉ କୋନୁ ବାହାର ପଟେ ଝାଡୁ କରୁଛନ୍ତି। ମାନେ ଯେତିକି ବଡ ଘର ନାହିଁ ସେତିକି ଝାଡୁ ଚାଲିଛି ଆମର। ଏଟା ହଉଛି ଓଭର ଆକ୍ଟିଂ। ମାଛ କରୁଛି କେମିତି ନେଇଯାଅ।
ପରେ ଗଲୁ।
ତମେ ଫାଷ୍ଟ କୁହ, ଚିଡ଼କେଇବେନି ଆଉ କଣ କରିବି?
ତତେ କଣ କହିବି?
ଆମ ଅଗଣାରେ ଯୋଉ ଫୁଲ ଫୁଟୁଛି, ତୁମକୁ କଣ ସବୁ ମନ୍ଦିର ଯାଇକି କୁହନ୍ତି? ତୁମକୁ କେମିତି ଆମ ଅଗଣାରେ ସବୁ ଦେଖାଯାଉଛି ଫୁଲ?
ବହୁତ ସୁନ୍ଦର ତ।
ସେଇ କଥା ତତେ ପଚାରୁଛି ମୁଁ।
ଆଉ ଫୁଲ ଯୋଉ ନେଇକି ଯାଅ ମନ୍ଦିର ସବୁ କଣ କୁହନ୍ତି?
ବଢିଆ ଫୁଲ ହେଇଛି ଗଲା।
ଦେଖିଲେ, ଆମ ଫୁଲର ତାରିଫ ପୁରା ସବୁଆଡେ। ଯିଏ ଆସନ୍ତି ସିଏ ବି କହନ୍ତି, ଆଉ ମା ଯୋଉ ମନ୍ଦିର ଯାଆନ୍ତି ବି ସେମାନେ ବି।
ତ ଆପଣମାନଙ୍କୁ କେମିତି ଲାଗିଲା ଆପଣମାନଙ୍କୁ କମେଣ୍ଟରେ ଜଣାଇ ପାରିବେ। ଆମ ଫୁଲ ବଗିଚା, ଶାଶୁ ବୋହୂଙ୍କର ଫୁଲ ବଗିଚା।
ମୋ ଗଛ ଲଗାଏ, ମା ତାକୁ ପାଣି ଦିଅନ୍ତି।
ଯୋଉଥିରେ ପାଣି ନ ଦେବାକୁ କହିଲେ ବି ସେଥିରେ ପାଣି ଦେଇଦିଅ ସେ ନା।
ହଁ।
ଗାଡି ଶୁଣି ହେଲେ ବି ଦେଇନି। ଆମ ଗଛ ପୁରା ଶୁଖିଗଲା, ତୁମେ ଦେଖିପାରିବ ଜାଣି।
ନା, ଭଲ ହୁଅନ୍ତା, ମୁଁ କେତେବେଳେ ବ୍ୟସ୍ତ ଥାଏ, ପାଣି ଫାଣି
ନା, ଯେତେ ତଳେ ଲଗା ହେଇଛି ଗଛ ଗୁଡା ପୁରା ମ୍ୟାକ୍ସିମମ୍ ପାଣି ଦେଇପାରିବୁ ନା କୁନୁ। ଆଉ ଯୋଉ କୁଣ୍ଡରେ ମ୍ୟାକ୍ସିମମ୍ ପାଣି ଦେବୁ ତ ଗଛ ପଚିଯିବ।
ତାପରେ ମୋର କିଛି ଖତ ଫତ ଦବାର ଥାଏ ନା।
ତ ଦେଖନ୍ତୁ, ଟାଇମ୍ ହେଇଗଲା 8ଟା, ଆଉ ଆମର ଶାଶୁ ବୋହୂକୁ ବହୁତ ହି ଥଣ୍ଡା। ଏମିତି ତ ଟିକେ ବି ଥଣ୍ଡା ଲାଗୁନି, ବଟ୍ ଏମାନେ କୋଉ କଣ ଭାବିକି ସେକିଉଛନ୍ତି କେଜାଣି। ହଁ, ଏତେ ଥଣ୍ଡା ତମକୁ? ଏତେ ଯଦି ଥଣ୍ଡା ହଉଥାନ୍ତା ତ ସ୍ୱେଟର ଫୁଟର ପିନ୍ଧିଥାନ୍ତ। ଏଁ, ମିଛି ମିଛି ଖାଲି ସେକିଉଛ ନା? ଭଲ ଭଲ।
ତମେ ତ ଫିଲ୍ମ ଡାଇରେକ୍ଟର ଆଉ ଆମେ ତ ସବୁ ରହିଲୁ ଆକ୍ଟର।
ଆଚ୍ଛା, ମାନେ ଆକ୍ଟିଂ କରୁଛ ତେବେ ସେକି ହେବାର?
ଡାଇରେକ୍ଟର ଯାହା କହିବେ ଆମେ ସେୟା କରିବୁ।
ଆଚ୍ଛା।
ତାମାନେ ଏଇଠୁ ବୁଝିପାରୁଥିବେ, ବୁଝିବା ଲୋକ ଠିକ ବୁଝିପାରୁଥିବେ।
ଥଣ୍ଡାଟା ପଡିବ ଆଉଥରେ, ଟିକେ ମେଘୁଆଟା ଛାଡୁ ନା। ଆଉ ତ କଣ କହୁଛ ତେବେ, ଏଣ୍ଡ କରିଦେବା ଭିଡ଼ିଓଟା?
ଭିଡ଼ିଓଟା ଭଲ ଲାଗୁଥିଲେ ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ, ସେୟାର କରିବେ।
ମା କଣ କହୁଛି ଦେଖ, ମୋର କହିଦେଲି ଡ୍ୟୁଟି ସରିଲା ମୋର, ମତେ ଆଉ କହିବନି।
ଆଉ କଣ, ମା ଆମର ପୁରା ସ୍ମାର୍ଟ ଆଉ ପୁରା ଚାଲାକ ହେଇଗଲା।
ଏଟା କି କାମ କରିବାକୁ ଆସିଛୁ? ଯେତେବେଳେ ସେତେବେଳେ କହିଦେବୁ। ମାନେ ସକାଳେ ସ୍ୱାଗତ କରିଦେବୁ ଭିଡ଼ିଓରେ, ଦେବୁ ସାଙ୍ଗେ ସାଙ୍ଗେ କହିଦେବୁ ଏଣ୍ଡ ବି ସରିଗଲା, 2 ସେକେଣ୍ଡ ଭିଡ଼ିଓ। କହୁଛି ମତେ ଆଉ କହିବନି।
ଟିକେ କହିଦେ, ଯୋଉମାନେ କମେଣ୍ଟ କରୁନାହାନ୍ତି ତମେ ତାଙ୍କୁ ଟିକେ କହିଦିଅ।
ବାପା ତାକୁ କହି ନାହିଁ ହେଲା, ସେ କହିଦେଲା ଭିଡ଼ିଓଟି ଲାଇକ୍ କରିବ, ସେୟାର କରିବ, ସବସ୍କ୍ରାଇବ କରିବ। ଦେଖୁଛି ମୋର କାମ ସରିଲା, ମତେ ଆଉ କହିବ ନା।
ବାପା, ତମ ପାଉଣା ବାକି ଅଛି, କାଲି ବାକି ଖାତାରେ ପକେଇଥିଲ।
ବାପା ଆସନ୍ତୁ, ରହ ଟିକେ, କାମ ତାର ସରିନି, ଆଉ ଥରେ ତତେ କହିବାକୁ ପଡିବ। ବାପା ତ ବର୍ତ୍ତମାନ ଆସିଗଲେ।
ଇଏ ନା ସେ ଖାଇବା ପାଇଁ ଚିନ୍ତା କରୁଥିଲା, ବୁଝିଲ ନା? ଖାଇବା ପାଇଁ ଚିନ୍ତା କରୁଥିଲା। ମୁଁ ତ ସେ ନାଇଁ କହିବାର ଆଗରୁ ମୁଁ ଭାବୁଛି, ମୋତେ ନାଇଁ କହିବାର ଆଗରୁ ମୁଁ କହିଦେବି, ଦେଖିଲ ମୋର କାମ ସରିଲା, ଦେଖିଲ ସେ ଶୋଇବି। ତାର ହେଲା ସେଇଆ। ଆଜି ଆଜି ତାପରେ ଆଜି ମୁଁ ଦିନ ସାରା ଶୋଇଛି।
ସେଇଥିପାଇଁ
ଆଜି ମୁଁ ବସିଲେ ମୋର ନିଦ ଆସୁଛି, ଗାଧେଇଲି ଆସିକି ବସିଛି, ନିଦ ଆସୁଛି। ଖାଇକି ସେଠି ବସିଲି, ନିଦ ଆସୁଛି। ସେଠି ନିଦ ମାରିଲି, ସେଠି ନିଦ ମାରିଲି। ଘରକୁ ଯଦି ଘରେ ଗଡୁଛି ଆଉ ନିଦ ହଉନି, ପଲଙ୍କରେ ତ ବସିଲେ ନିଦ ହଉଛି।
ଦେଖିଲେ, ମୁଁ ସେ ଭାବୁଛି ମା ତାଙ୍କର ଆଜି ସେଠୁ ପୁରା ମାଇଣ୍ଡ ସେଟ୍ କରିଦେଇକି ଆସିଛନ୍ତି। ଏଠୁ ଯେମିତି ହିଁ ଇଏ କହିଛନ୍ତି କି ମା ଭିଡ଼ିଓଟା ଏଣ୍ଡ କରିଦେବା, ସାଙ୍ଗେ ସାଙ୍ଗେ ସାରିଦେଲେ।
ମୁଁ ତୋତେ ସେକି ଦଉଛି, ତେବେ ତୁ ଶାନ୍ତିରେ ଖା। ଓଭର କରବା।